ନ୍ୟୁଜ୍ ସେଭେନର ପ୍ରଭାବ, ଘାତକ କୀଟନାଶକ ପାରାକ୍ୱେଟ୍ ନିଷେଧ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ସାଂଘାତିକ କୀଟନାଶକ ପ୍ରଭାବରେ ରାଜ୍ୟରେ ଅନେକ ଚାଷୀଙ୍କର ମୃତ୍ୟୁ ହେଉଥିବା ବେଳେ ଏବେ ବି ଅନେକ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ଏନେଇ ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ ହେବା ସହ ଏଭଳି ଘାତକ କୀଟନାଶକକୁ ରାଜ୍ୟରେ ବ୍ୟାନ୍ କରିବାକୁ ଅପିଲ ବି କରିଥିଲା ନ୍ୟୁଜ୍ ସେଭେନ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୁର୍ଲା ଭୀମସାର ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଚିଠି ଲେଖାଯାଇଛି। ଚିଠିରେ ଗତ 2 ବର୍ଷ ମଧ୍ୟରେ ପାରାକ୍ୱେଟ୍ କୀଟନାଶକ ପ୍ରଭାବରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଅସୁସ୍ଥ ଅଛନ୍ତି, ତାର ତଥ୍ୟ ଦେବାକୁ ଚିଠିରେ କୁହାଯାଇଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଶେଷରେ ପାରାକ୍ୱେଟ୍ କୀଟନାଶକକୁ ନିଷେଧ କରିବା ପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ କରାଯାଉଛି।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଗତ କିଛି ମାସ ଧରି ନ୍ୟୁଜ୍ ସେଭେନ୍ ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ ବୁର୍ଲା ଭୀମସାରର ଯେଉଁ ସିନିୟର ରେସିଡେଣ୍ଟ ଅଛନ୍ତି ଡକ୍ଟର ଶଙ୍କର ରାମଚନ୍ଦନୀ ଏବଂ ତାଙ୍କର ପୁରା ଟିମ୍ ଏଇ ପାରାକ୍ୱେଟ୍କୁ ନିଷେଧ କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। କାରଣ ଏଇ ଡାକ୍ତରଙ୍କ ସମ୍ମୁଖରେ ପାଖାପାଖି 174 ଜଣ ଯେଉଁ ଚାଷୀ ଏବଂ ତାଙ୍କ ସମ୍ପର୍କୀୟମାନେ ଏଇ ପାରାକ୍ୱେଟ୍ ଖାଇ ମୃତ୍ୟୁବରଣ କରିଛନ୍ତି ଏବଂ ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ଚେତିଛନ୍ତି। ଏବଂ ଭୀମସାରର ଯିଏ ଅଧୀକ୍ଷକ ଅଛନ୍ତି ପ୍ରଫେସର ଜୟଶ୍ରୀ ଦୋରା, ତାଙ୍କୁ ଏକ ଚିଠି ଲେଖାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଗତ 2 ବର୍ଷ ମଧ୍ୟରେ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି ଯେ ଗତ 2 ବର୍ଷ ମଧ୍ୟରେ କେତେ ଜଣ ପାରାକ୍ୱେଟ୍ କୀଟନାଶକ ଖାଇ ମୃତ୍ୟୁବରଣ କରିଛନ୍ତି, ତାର ତଥ୍ୟ ଦେବାକୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିନିୟର ରେସିଡେଣ୍ଟ ଡାକ୍ତର ଶଙ୍କର ରାମଚନ୍ଦ୍ରନ, ତାଙ୍କ ପୁରା ଟିମ୍। ତାଙ୍କ ସହିତ ଆମେ କଥା ହେବା। ଆଚ୍ଛା, ସରକାର ବିଳମ୍ବରେ ହେଲେ ମଧ୍ୟ ଚେତିଛନ୍ତି ଏବଂ ମାଗିଛନ୍ତି ଅଧୀକ୍ଷକଙ୍କୁ 2 ବର୍ଷରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହେଉ ସରକାର ତାକୁ ସମ୍ବେଦନଶୀଳ ସହିତ ଗ୍ରହଣ କରି ତା ଉପରେ ଗୋଟେ ଏନକ୍ୱାରି ଗଠନ କରିଛନ୍ତି। ଆଉ ଆମେ ଯେଉଁ ଡିମାଣ୍ଡ କରୁଥିଲୁ ଯେ ପାରାକୋଟରେ ଯେଉଁ ରୋଗୀମାନେ ମରୁଛନ୍ତି, ଯାହା ତାର ଆଣ୍ଟିଡୋଟ୍ ନାହିଁ, ଲଙ୍ଗସ୍ ଏବଂ କିଡ଼ନୀଟା ଖରାପ ହେଉଛି, ଆମ ସାମ୍ନାରେ ବହୁତ ରୋଗୀ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆମେ କିଛି କରିପାରୁନାହୁଁ। ତ 2 ବର୍ଷ ଯଦି ବି ମାରିଛନ୍ତି, ଆମେ ଚାହୁଁଥିଲୁ ଯେ ଆହୁରି 10 ମାନେ ଟିକେ ବେଶୀ ବର୍ଷ, 10 ବର୍ଷ ଯଦି ଡାଟା ହେଇଥାନ୍ତା, ତାହେଲେ ପ୍ରକୃତ ତଥ୍ୟ ସମାଜକୁ ଆସିପାରିଥାନ୍ତା ଏବଂ ତାହା ବ୍ୟାନ୍ କରିବା ଦିଗରେ ଗୋଟେ ଭଲ ପଦକ୍ଷେପ ହେଇଥାନ୍ତା। ତଥାପି ସରକାର ବିଳମ୍ବରେ ହେଲେ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ଏବଂ ଆଶା କରୁଛୁ ଆମେ ସରକାର ଅତି ତୁରନ୍ତ ତା ଉପରେ ପଦକ୍ଷେପ ନେଇ ଏହା ଉପରେ ବ୍ୟାନ୍ କରିବେ।
ନାଇଁ, ଆମେ ବର୍ତ୍ତମାନ କେବଳ ଚିଠି ଆସିଛି, ଚିଠି ଗୋଟେ 2 ବର୍ଷ ଡାଟା ମଗାଯାଇଛି। ଡାଟା ପରେ କ'ଣ ହେବ ଆବଶ୍ୟକ, କେମିତି ୟାଙ୍କର ଯେଉଁ ବନ୍ଦ କରିବାର ପ୍ରକ୍ରିୟା କେମିତି ରହିବ?
ଦେଖନ୍ତୁ, ସେମାନେ ଡାଟା ମାଗିବେ, ପୁଣି ସେମାନେ ଏଠୁ ଗୋଟେ ମୁଁ ଭାବୁଛି ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ମିଟିଂ ହେବ ଏବଂ ଭାବୁଛି ମୁଁ ଏହା ଯେ ଯେହେତୁ ଏଗ୍ରିକଲଚର ଡିପାର୍ଟମେଣ୍ଟର ତାଙ୍କର ଆବଶ୍ୟକତା ଅଛି, ତାର କ'ଣ ଅଲ୍ଟରନେଟିଭ୍ ଅଛି କି ସେମାନେ ଦେଖିବେ, ତାପରେ ତାଙ୍କର ଅପିନିଅନ୍ ନିଆଯିବ ଏବଂ ଏପଟେ ଡକ୍ଟରମାନଙ୍କ ଅପିନିଅନ୍ ନିଆଯିବ ଏବଂ ତାପରେ ଗୋଟେ ନିଷ୍କର୍ଷରେ ପହଞ୍ଚିବେ ଯେ ମାନେ ତାର ରିସ୍କ ଏବଂ ବେନିଫିଟ୍ ରେସିଓ ମାନେ ତାପରେ ଗୋଟେ ୱେଜ୍ କରିବେ ଏବଂ ତାପରେ ସେମାନେ ଗୋଟେ ମେଜର ନେବେ ଯେ ଯଦି ପାରାକ୍ୱାଟ୍ ଯଦି ରହିଲା, ମାନେ ଏଭଳି ଭାବରେ ବିକ୍ରି ହେଲା, ତାହେଲେ ଲୋକ କେତେ ମରୁଛନ୍ତି ଏବଂ ଯଦି ତାକୁ ବନ୍ଦ କରାଯାଏ ତାର ଚାଷ ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ଦୁଇଟାକୁ ବାଲାନ୍ସ କରି ସେମାନେ ଗୋଟେ ଡିସିଜନ୍ ନେବେ। ମୁଁ ଭାବୁଛି ମାନବିକତା ଦୃଷ୍ଟିରୁ ଏହା ଉପରେ ବ୍ୟାନ୍ ଲାଗିବ। ମୁଁ ଏହା ସହିତ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପୁନର୍ବାର ମାନେ ଅନୁରୋଧ କରୁଛି ଯେ ସରକାର ଏହାକୁ ଗୁରୁତ୍ୱର ସହିତ ନେଇ ଏହା ଉପରେ ବ୍ୟାନ୍ କରିବେ।
ଆପଣ ତ ଦେଖୁଛନ୍ତି, ଆପଣ ଅନେକ ରୋଗୀକୁ ଟ୍ରିଟମେଣ୍ଟ କରିଛନ୍ତି। ବର୍ତ୍ତମାନ 48ଟା ପ୍ରକାରର ଆମର ଏଠି କୀଟନାଶକ ରହିଛି। ପାରାକ୍ୱେଟ୍କୁ ଯଦି ବନ୍ଦ କରାଯାଏ ଏବଂ ପାରାକ୍ୱେଟ୍ ପ୍ରଭାବରେ ଯେଉଁ ରୋଗୀମାନେ ଆସୁଛନ୍ତି, କେମିତି ତାଙ୍କ ଅବସ୍ଥା ରହୁଛି?
ଆକ୍ଚୁଆଲି କଥା ହେଉଛି, ଯେଉଁ ପ୍ୟାରାକ୍ୱେଟ୍ ପଏଜନିଂ ରହୁଛି ତାର ଆଣ୍ଟିଡୋଟ୍ କିଛି ନାହିଁ। ବିଭିନ୍ନ ବାକି ଯେଉଁ ସବୁ କୀଟନାଶକ ରହୁଛି, ଏଇ ଯେମିତି କ୍ଲୋରପାଇରିଫୋସ୍ କି 2,4-ଡାଇଆମାଇନ୍, ତାକୁ ଆମେ ମ୍ୟାନେଜ୍ କରିପାରୁଛୁ। ବଟ୍ ଇଏ ପ୍ୟାରାକ୍ୱେଟ୍ର ଲିଥାଲିଟି ଆଉ ଆର ଟ୍ରିଟମେଣ୍ଟ କିଛି ନାହିଁ। ତ ସେଥିପାଇଁ ପେସେଣ୍ଟ ଆସିଥିବେ, ଭଲ ଥିବେ, ହଠାତ୍ ଲଙ୍ଗ ଫାଇବ୍ରୋସିସ୍ ହେବ, କ'ଣ ହେବ, ଆଉ ବହୁତ ଜଲ୍ଦି ଏମାନେ ରେସ୍ପିରେଟରୀ ଡିଷ୍ଟ୍ରେସ୍କୁ ପଳାଇ ମାନେ ବହୁତ ଜଲ୍ଦି ସକମ୍ କରିଯାଆନ୍ତି ଆଉ ମୃତ୍ୟୁବରଣ କରନ୍ତି। ସୋ ସେଥିପାଇଁ ଆମେ କେବଳ ପ୍ୟାରାକ୍ୱେଟ୍କୁ ହିଁ ଏବେ ବ୍ୟାନ୍ କରିବାକୁ ଚାହୁଁଛୁ।
ଚାହୁଁଛନ୍ତି। ଆପଣ ଦେଖୁଛନ୍ତି ଅନେକ ଗୁଡ଼ିଏ ପାରାକ୍ୱେଟ୍ ପେସେଣ୍ଟ ଯେଉଁ ଆସୁଛନ୍ତି, ତାଙ୍କର କେମିତି କ'ଣ କରିହେବ, ସେମାନଙ୍କୁ ବ୍ୟାନ୍ କରିବା ପାଇଁ ସରକାର କ'ଣ କରିବା ଦରକାର?
ସାର୍, ଆକ୍ଚୁଆଲି ଦେଖନ୍ତୁ, ଏ ସକାଶେ ମୁଁ ଆପଣଙ୍କୁ, ମିଡ଼ିଆ ଆଉ ସରକାରକୁ ଧନ୍ୟବାଦ ଦେଉଛି କି ସେମାନେ ଏଥିପ୍ରତି ପଦକ୍ଷେପ ନେଇଛନ୍ତି, ଲେଖା ଦେଇଛନ୍ତି। ଆଉ ଯେହେତୁ ସାର୍ ଯେମିତି କହିଲେ କି ଏଠି ଆଣ୍ଟିଡଟ୍ ଏଥର ଆଭେଲେବଲ୍ ଅଛି, ତ ଏଟାକୁ ଯଦି ଆମେ ତାକୁ ବ୍ୟାନ୍ କରିପାରିବା, ତ ଚାଷୀମାନଙ୍କ ପାଖରେ ବି ଅପସନ୍ ରହିବ କି ସେମାନେ ଅଲଗା କୀଟନାଶକ ୟୁଜ୍ କରିବେ, ଯେଉଁଟାକି ତାଙ୍କ ଦେହ ପ୍ରତି ବି ସେତେ ହାର୍ମଫୁଲ୍ ହେଇନପାରେ। ତ ଏଇଟାକୁ ଯେତେ ଶୀଘ୍ର ବ୍ୟାନ୍ କରାଯାଉ, ସେଇଟା ଆମ ଇଚ୍ଛା।
ନ୍ୟୁଜ୍ ସେଭେନ୍ ଯେଉଁ ପଦକ୍ଷେପ ନେଉଥିଲା, ଆପଣ ବି ଆରମ୍ଭ କରିଥିଲେ, ନ୍ୟୁଜ୍ ସେଭେନ୍ କ'ଣ କହିବେ?
ମୁଁ ତ ସର୍ବପ୍ରଥମେ ନ୍ୟୁଜ୍ ସେଭେନକୁ ବହୁତ ଧନ୍ୟବାଦ ଜ୍ଞାପନ କରିବି, କାରଣ ଗୋଟେ ମହତ୍ ସ୍ୱାର୍ଥ ନେଇକରି, ଗୋଟେ ମହତ୍ ମାନେ ଗୋଟେ ଉଦ୍ଦେଶ୍ୟ ନେଇକରି ମାନେ ନ୍ୟୁଜ୍ ସେଭେନ୍ ଯେଉଁ ଗୋଟେ ଗୋଟେ ଆନ୍ଦୋଳନ ଟାଇପ୍ର ତିଆରି କରିଛି, ସମସ୍ତ ଲୋକଙ୍କ ମଧ୍ୟରେ ଯେଉଁ ଜାଗୃତା ତିଆରି କରିଛି, ତାହା ଗୋଟେ ଆଗାମୀ ଦିନରେ ତାହା ଗୋଟେ
ନିଶ୍ଚିତ ଭାବରେ ନୀଳାଚଳ, ବିଳମ୍ବରେ ହେଉ ପଛେ ସରକାର ଚେତିଛନ୍ତି ଏବଂ ଏହି ମାରାତ୍ମକ କୀଟନାଶକର ବିକ୍ରିକୁ ପୁରାପୁରି ଭାବରେ ବନ୍ଦ କରିବା ପାଇଁ, ନିଷେଧ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।